ଆଚ୍ଛା, ତମର ଗାଁରେ ଯେନ୍ ସ୍କୁଲ ବନ୍ଦ ହେଇଛେ, ଏଥିରେ ନେଇକି କାଣା କହିବେ?
ତ କ'ଣ କହିବି ସାର୍, ସେମାନେ ତ ରହୁନାହାନ୍ତି, ସ୍କୁଲର ମାଷ୍ଟରମାନେ ରହୁନାହାନ୍ତି, ଆର୍ କ'ଣ କହିବି? ଅଣ୍ଡା ଆଣୁଛନ୍ତି ତ ପିଲାମାନଙ୍କୁ ଦେବା ଅଣ୍ଡା ମାନେ ଆଣୁଛନ୍ତି, ଆର୍ କଡ଼େଇ ଫୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା ସାର୍। ସେ ପିଲାମାନଙ୍କୁ ପାଠ ପଢ଼େଇବାଟା ବେକାର, ଆର୍ ସେ ଅଣ୍ଡା ଖାଇବାଟା ସତ ସାର୍। ଆର୍ କୁକୁଡ଼ା ମାନେ 100, 200, 500, 600 ଧରୁଛନ୍।
ମାଷ୍ଟର।
ଆର୍ କୁକୁଡ଼ା ଅଛି କି, କୁକୁଡ଼ା ଅଛି କି ବୋଲେ ଘରେ ଘରେ ପଚରେଇ ବୁଲୁଛନ୍ ସାର୍। ଆର୍ କୁକୁଡ଼ା କେନ ଯଦି ମିଳିଲା ବୋଲେ ଆଣୁଛନ୍, ଆର୍ ଖାଇ ପକାଉଛନ୍ତି।
ଆଚ୍ଛା, ଠିକ୍ ଅଛି। ହେଲେ ଏତିକି ଶିକ୍ଷକମାନେ ଆସୁନାହାନ୍ତି କି?
ନାଇଁ ସାର୍, ଆସୁନାହାନ୍ତି।
ପାଠ ପଢ଼ାଉଛନ୍ତି କି ନାହିଁ?
ପାଠ ପଢ଼ଉନାହାନ୍ତି, କିଛି ନାହିଁ ସାର୍। ଓନ୍ଲି ସ୍ୱାସ୍ଥ୍ୟ ସୁରକ୍ଷାର ଲୋକମାନେ ଆଗ ଆସିକରି ପଢ଼ଉଛନ୍ତି ସାର୍। କେତେବେଳେ ଦିଦିମାନେ ଆସୁଛନ୍ତି, ପଢ଼ଉଛନ୍ତି, କେତେବେଳେ ଭାଇନାମାନେ ଆସୁଛନ୍ତି, ଆଜ୍ଞାମାନେ ଆସୁଛନ୍ତି, ସ୍ୱାସ୍ଥ୍ୟ ସୁରକ୍ଷାର ମାନେ ଆରି ପଢ଼ଉଛନ୍ତି। ଗୋଟେ କେତେଟା ପିଲା ଅଛନ୍ତି, 10 11ଟା ପିଲା ତ ଅଛନ୍ତି, ବେଶୀ ତ ନାହିଁ। ଛୋଟ ଛୋଟ ପିଲାମାନେ, ସେମାନେ ଛୋଟିଆରୁ ବଡ଼ ହେବା ଯାଏଁ, ଏମିତି ଥିବା ଯାଏଁ, ସ୍ୱାସ୍ଥ୍ୟ ସୁରକ୍ଷା ଭାଇମାନେ ଥିବା ଯାଏଁ ତା ଟିକେ ଟିକେ ପଢ଼େଇ ନେଉଥିବୁ ବୋଲିକରି, ସେମାନେ ଆମର ନାଁ ତ ଥିବ ବୋଲିକରି ସେମାନେ ପଢ଼େଇ ନେଉଛନ୍ତି।
ଆପଣମାନେ ଶିକ୍ଷକ କେ ଜଣାଉଛନ୍ତି କି ନାଇଁ, କାହିଁକି ପଢ଼ାଇବାର ନାହିଁ, କିଛି ନାହିଁ ବୋଲି?
କେତେ କହିଲେ ବି ସାର୍, ଥରେ ଏ କାନ୍ଦୁଲଗୁଡ଼ା ଗାଁରେ ଆଜ୍ଞା ଆସିଲା ବେଳେ ବି କେତେ ଥର ତୁମେ ଏମିତି ଆସୁଥିବ ନା, କାଲି ପାଠ ପଢ଼ାଇବ କି କାଲି ଆସିକରି କାଲି ଦେଖେଇ କରି ପଲେଇବ, କାଲି ଡ୍ରେସ୍ ଟିକେ ଦେବ, ଫଟୋ ଫଟୋ ଟିକେ କରବ ଆର୍ ଫଟୋ ମାରି ଦେଇକରି ନେଇଯିବ। ଆର୍ କେତେବେଳେ ଗଣେଶ ପୂଜା ହେବ, ଆର୍ କାଲି ଗଣେଶ ପୂଜା ପାଇଁ ଆସିବ, କାଲି ଫଟୋ ମାରି ଦେଇକରି ପଳେଇଯିବ। କେତେବେଳେ ଅଗଷ୍ଟ 15ରେ ଆସିବେ, ସେ ନଡ଼ିଆ ନୁଡ଼ି ଫଟେଇ ଦେବେ, ଫତକା ଫୁତକି ଉଡ଼େଇ ଦେବେ, ବାସ୍ ହେଇଗଲା। ଫଟୋ ଟିକେ ହେଇଗଲେ ଛାଡ଼ିଦେଲେ, ହଁ, କାନ୍ଦୁଲଗୁଡ଼ା ଗାଁରେ ପଳେଇ ଯାଉଛନ୍ତି।
କୋଉଥିରେ ମାଷ୍ଟର କେତେ ଜଣ ଅଛନ୍ତି?
ଏଟା ଦୁଇଟା ଅଛନ୍ତି ସାର୍। ଏ ରାମପୁରର ବିଦ୍ୟାଧର ନାୟକ ଆର୍ ଏ ଭବାନୀପାଟଣାର ସେ ଦଶରଥ ମାଝୀ।
କିଏ କିଏ? ହଁ,
ଦୁଇ ଜଣ ଅଛନ୍ତି ଅଛନ୍ତି ସାର୍।
ହେଲେ ସେମାନେ ବିଲକୁଲ ଆସୁନାହାନ୍ତି କି?
ସେମାନେ ଆସୁନାହାନ୍ତି ସାର୍। ହେଲେ ଟିକେ ଟିକେ ଆସୁଛି, ଦଶରଥ ଆଜ୍ଞା ଟିକେ ଏମିତି ଆସୁଛି ତ। ସେମାନେ ଆଉ ଜଣେ କେଉଁ ଦିନ ଆସୁଛି, କେଉଁ ଦିନ ଆସୁନାହାନ୍ତି ସାର୍।
7 ବର୍ଷ ଉପରେ ହେଇଗଲାଣି, ସେତିକି ବେଳେ ବି ସେମାନେ ଆସୁନାହାନ୍ତି। କହୁଛି ପରା, ମାସେ କି 2 ମାସ ହେଲାଣି ମାଷ୍ଟରମାନେ ଆସିକରି ସେମାନେ ଖାଇକରି ପଳେଇ ଯାଉଛନ୍ତି। ତାପରେ ପିଲାମାନଙ୍କୁ କିଛି କହିବାର ନାହିଁ। ତାପରେ ଯେନ୍ ହେ ଆମର ସୁଭାଷ ରାଜ ବୋଲେ ଅଛନ୍ ବୋଲିକରି ସେମାନେ ଟିକେ ହେଲେ ପିଲାମାନଙ୍କୁ ଗୋଟେ ଦୁଇ ଅକ୍ଷର ହେଲେ ପଢ଼େଇ ଦେଉଛନ୍ତି। ସେମାନେ ଅଛନ୍ ବୋଲିକରି ଏକା ଟିକେ ହେଲେ ଗୋଟେ କେତେ ଦିନ ସେ ଆଜ୍ଞାମାନେ ଅଛନ୍ ବୋଲିକରି MDM ଟିକେ ଟିକେ ଚାଲୁଛି। ତାପରେ ଆର୍ କିଛି ନାହିଁ। ସେ ଥରେ ବି ସେ ସ୍ୱାସ୍ଥ୍ୟ ରାଜ ଆଜ୍ଞାମାନେ ବି ଥିଲେ ସେତିକି ବେଳେ ନାଇଁ ସେ କି ଆଜ୍ଞା ଏଥିର ଅଣ୍ଡା ନାଇଁ କି ପିଲାମାନେ।
କେତେ ଜଣ ମାଷ୍ଟର ଅଛନ୍ତି?
ଦୁଇଟା ଅଛନ୍ ଆଜ୍ଞା।
ଜାଣିଛ ନା?
ହଁ।
କି ନା?
ତାଙ୍କର ହେଉଛି ହେଡ଼ମାଷ୍ଟର ଅଛନ୍ତି ତମରାମପୁରଟା ବିଦ୍ୟାଧର ନାୟକ, ତାପରେ ଦଶରଥ ନାୟକ ଅଛନ୍ତି, ସେ ହେଉଛି ଭବାନୀପାଟଣାଟା। ତାପରେ ପ୍ରେସିଡେଣ୍ଟ ଅଛନ୍ତି ନକୁଳ ନାୟକ।
ଆଚ୍ଛା, ଏଠିରେ ବିଲକୁଲ ପାଠ ପଢ଼ା ହେଉନାହିଁ କି?
କିଛି ନାହିଁ ଆଜ୍ଞା, କିଛି ନାହିଁ।
କିଛି ନାହିଁ।
ହଁ।
କେବେ ମାଷ୍ଟର ଆସନ୍ତି କି ନାହିଁ?
ଆସିବେ ଆଜ୍ଞା, ଆସିବାଟା ମାସକେ ଥରେ ଆସିବେ। ପୁରା ଗାଁ ଏମିତି ଦେଖେ ହେଲା ପରେ ଗାଁ ହେତ ଲାଗଲାନ ବୋଲି କରି ଆସୁଛନ୍ତି ଆର୍ ସେମାନେ ପଳେଇ ଯାଉଛନ୍ତି। ଆରେ ରହୁନାହାନ୍ତି।
ଆଚ୍ଛା, ଆପଣ କେବେ ଅଭିଯୋଗ କରିଛନ୍ତି କି ଏ ସ୍କୁଲକେ ନେଇକିନା?
ଏଟା ସଙ୍ଗେ ପ୍ରାୟ ମୁଇଁ ଅଭିଯୋଗ କରିଥିଲି ଆଜ୍ଞା। ଏଟା ସଙ୍ଗେ ହେଲା ନାହିଁ, ହେଲେ ଯେତିକି କହିଲେ ବି ସେମାନେ ତ କଥା କହୁ ଧରୁନାହାନ୍ତି। ଆରେ କ'ଣ କରିହେବ ସେମାନଙ୍କୁ? ସେମାନଙ୍କୁ ଯେତିକି କହିଲେ ବି ତ ଯାର କଥା କହିଲେ ସେମାନକେ ତ ହେଲ୍ପ ନାଇଁ କରବାର୍ କି ଶୁଣୁନାହାନ୍ତି କି କାଇଁଟା ବି ନାଇଁ କରବାର୍ ସେମାନେ।
ଏ ନେଇକିନା କେବେ CRCC ଆସିଛନ୍?
ଏବେ ନାଇଁ ଆସି ସାର୍, ହେଲା ନା କହୁଛି କାଇଁ 2016 କି 2017 ଭିତରେ ଆସିଥିଲେ। ସେମାନେ ବି ତାଙ୍କର ସଙ୍ଗେ ଖାଇ ପିଇ କରି ସେମାନେ ପଲାଇଲେ।
ହଁ,
CRC ଥରେ ଏକା ଦୁଇ ଥର କି ତିନି ଥର ଆସିଥିଲା, ତାପରେ BRC ଥରେ ଆସିଥିଲା ଏଟା।
ବିଦ୍ୟାଳୟରେ କିଛି ଅସୁବିଧା ଅଛି କି, ଯାହାଫଳରେ ସେମାନେ ମାନେ ଆସୁନାହାନ୍ତି?
ସେଟା ଗୋଟେ ଯେନ୍ ହେ BRC ଆଜ୍ଞା କହି କରି ଗଲେ। ତାପରେ ଯେନ୍ ହେ ଗୋଟେ ଯେନ୍ ହେ ଆମର ତମରାମପୁର ବିଦ୍ୟାଧର ନାୟକ ଟ୍ରାନ୍ସଫର ଉପରେ କରବାର ଥିଲା, ତାର ଚାକିରି ବି କଟିଗଲା। 2 ମାସର କେତେ ଦରମା କଟିଦେଲା BRC। ତାପରେ CRC ତ କିଛି ନାହିଁ। ଗୋଟେ ଛେଲି ଗୋଟେ ଆଣିଲେ ଆଜ୍ଞା, ମାରିକରି ଖାଇଦେଲେ ଯେନ୍ ବନ୍ୟା ନାଇଁ ହେଲା ପୂର୍ବରୁ ସେତିକି ବେଲେ ତାର ସଙ୍ଗେ।